ଆଜି ମକର ସଂକ୍ରାନ୍ତିରେ ମୋର ଠାକୁର ପୂଜା ସରିଗଲା। ତ ଠାକୁରଙ୍କୁ ମୁଁ ଏଠି ମକର ଭୋଗ ଲଗେଇ ଦେଇଛି। ଆଜି ଆମର ମକର ସଂକ୍ରାନ୍ତି ସ୍ପେଶିଆଲ କିଛି ରୋଷେଇ ହେଇନି। ସେ ଯାଇଥିଲେ ଚିକେନ୍ ଆଣିବା ପାଇଁ, କିନ୍ତୁ ଚିକେନ୍ ଦୋକାନରେ ଚିକେନ୍ ସରିଯାଇଥିଲା, ସେଥିପାଇଁ ସେ ଚିକେନ୍ ବିରିୟାନୀ ନେଇକି ଆସିଛନ୍ତି। ଆଉ ମୁଁ ଏଇଠି ଗୋଟେ ପତିଲାକୁ ବାହାର କରୁଛି ସବୁ, ତାକୁ ମିକ୍ସ କରିକି ତାପରେ ମୁଁ ତିନି ଜଣ ଯାକ ଆମେ ବାଢ଼ି ନେଇକି ଖାଇ ନେବା। ଆଜି ସକାଳଠୁ ମୁଁ ସେମିତି କିଛି ଭିଡ଼ିଓ କରିନାହିଁ, ବାସ୍ ପୂଜା କଲାବେଳେ ଭିଡ଼ିଓ କରିଥିଲି, ତାପରେ କରିନଥିଲି। ଏବେ ଦ୍ୱିପହର ସମୟ ସେ ବିରିୟାନୀ ନେଇକି ଆସିଲେ, ସେଥିପାଇଁ ଏବେ ଭିଡ଼ିଓ କରୁଛି। ତ ସକାଳଠୁ ଏଇଥିପାଇଁ ଭିଡ଼ିଓ କଲିନି, ଆଜି ମନଟା ଭଲ ନାହିଁ। ଆଜି ଯେହେତୁ ଗୋଟେ ବଡ଼ ସଂକ୍ରାନ୍ତି, ତ ଘରେ ଥିଲେ ହୁଏତ ଆମ ଘରକୁ ମୁଁ ଯାଇଥାନ୍ତି, ସେସବୁ କଥା ଭାବିକି ମନ ଜମା ବି ଭଲ ଲାଗିଲାନି। ଆଉ ବର୍ଷେ ହେଲାଣି ଘରକୁ ବି ଯାଇନି, ମନ ଦୁଃଖ ହେଲାଣି, ସମସ୍ତଙ୍କ କଥା ବହୁତ ମନେ ବି ପଡ଼ୁଛି, କିନ୍ତୁ ଯାଇପାରୁନି, ଟିକେ ଅସୁବିଧା ଅଛି। ଏବେ ତ କରୋନା ସମୟରେ ଯାଇ ବି ହେବନି। ଆଉ ଏଇଟା ହେଉଛି ସେ ମାନେ ବିରିୟାନୀ ସହିତ ଦିଅନ୍ତି, ମାନେ ବନ୍ଧାକୋବି ଆଉ ପିଆଜର ଏମିତି କାଟିକି ଦିଅନ୍ତି, ବାସ୍ ସେଥିରେ ଲେମ୍ବୁ ଆଉ ଲେମ୍ବୁ ଚୁପୁଡ଼ିକି ଲୁଣ ଟିକେ ପକାଇଦେଲେ ବହୁତ ଭଲ ଲାଗେ ଖାଇବା ପାଇଁ ବିରିୟାନୀ ସହିତ। ତ ସେଇଟାକୁ ବି ମୁଁ ଏବେ ଗୋଟେ ତାଟିଆକୁ ବାହାର କରିନେଉଛି। ଚିକେନ୍ ବିରିୟାନୀ ଦେଖିକି କାହାକୁ ଭୋକ ଲାଗିଲାଣି? କାହାକୁ ଭୋକ ଲାଗୁ କି ନ ଲାଗୁ, ମୋତେ ତ ଭୋକ ଲାଗିଲାଣି, ସେଥିପାଇଁ ମୁଁ ବାଢ଼ି ନେଉଛି ଏବେ ଖାଇବା ପାଇଁ, ତାପରେ ଆମେ ଖାଇ ନେବା। ଆଉ ଜାଣିଛି ଏଇଟା ଯେ ବହୁତ ଜାଗାରେ ଆଜି ସଂକ୍ରାନ୍ତିରେ ମାନେ କିଛି ଆଇଁଷ ଖାଆନ୍ତିନି, ଆଉ ସେଥିପାଇଁ ମାନେ କାହାକୁ କାହାକୁ ଖରାପ ଲାଗିପାରେ, କିନ୍ତୁ ଆମ ପଟେ ଯେହେତୁ ଆଇଁଷ ଖାଆନ୍ତି, ସେଥିପାଇଁ ଆମର ଆଜି ଚିକେନ୍ ହେଇଥାନ୍ତା, କିନ୍ତୁ ଚିକେନ୍ ହେଇପାରିଲାନି, ସେଥିପାଇଁ ବିରିୟାନୀ ନେଇ ଆସିଥିଲେ। ତ ଚାଲନ୍ତୁ ଆମେ ଏବେ ଖାଇ ନେଉଛେ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାପି ମକର ସଂକ୍ରାନ୍ତି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ସମସ୍ତଙ୍କୁ ଆଗ ଆମ ପରିବାର ତରଫରୁ କ'ଣ ହ୍ୟାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ କିଏ କେମିତି କରୁଛନ୍ତି, ମକର କେମିତି ପାଳୁଛନ୍ତି, କମେଣ୍ଟ କରିକି ନିହାତି କହିବେ। ଆଉ ଆମର ତ ସକାଳୁ ଯାହା ଟିକେ ପୂଜା କଲାବେଳେ ଭିଡ଼ିଓ କରିଥିଲି, ତାପରେ ପୁଣି ଦ୍ୱିପହରେ ଟିକେ ଭିଡ଼ିଓ କରିଦେଇଥିଲି। ସକାଳୁ କିଛି ସେମିତି ଭିଡ଼ିଓ କରିନଥିଲି, କାହିଁକିନା ମୋ ମନଟା ଟିକେ ଭଲ ନାହିଁ। କାହିଁକିନା ପର୍ବପର୍ବାଣୀରେ ଘର ଲୋକଙ୍କ କଥା ତ ବହୁତ ହି ମନେ ପଡ଼େ, ମୋର ତ ବହୁତ ମନେ ପଡ଼େ, ମୋର ସେଦିନ ଦୁଃଖରେ ହିଁ କଟିଯାଏ। ଆଉ ଏବେ ଟାଇମ୍ ହେଇଛି 3ଟା, ତ ଆମେ ଏବେ ଯିବା ଛାତ ଉପରକୁ, ମାନେ ଆମର ଆପାର୍ଟମେଣ୍ଟର ଛାତ ଉପରକୁ। ତ ଛାତ ଉପରେ କିଏ କେମିତି ପାଳନ କରୁଛନ୍ତି ଦେଖିବା। ଆଜି ଏପଟେ ତ ସମସ୍ତେ ଗୁଡ଼ି ଉଡ଼େଇବାରେ ବ୍ୟସ୍ତ, ପୁରା ଧୁମଧାମରେ ମନାନ୍ତି। ସମସ୍ତଙ୍କ ଛାତ ଉପରେ, ସବୁ ଛାତରେ ଲୋକ ଭର୍ତ୍ତି, ଗୁଡ଼ି ଉଡ଼ାଉଛନ୍ତି ଆଉ ଗୀତ ଫୀତ ବି ବାଜୁଛି। ତ ଚାଲନ୍ତୁ ଯିବା ଛାତ ଉପରେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆଜି ମକର ସଂକ୍ରାନ୍ତିରେ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ ଛାତ ଉପରକୁ ଯିବା।
बाबू इधर आओ।
मस्ती कर रहे।
એને લઈ જા, પણ નહીં ફાવે. હમણાં આવું છું નીચે પેલા આવી. મમ્મી, સ્ટેન્ડ મારું.
କ'ଣ କରୁଛୁ? ଦେଖ ତ ବାବା, ଏପଟେ ଟିକେ ଅନା ତ।
फोटो नहीं, वीडियो बना रहे। उस पर डर लगे यहाँ। देखो कितनी पब्लिक।